ପରବର୍ତ୍ତୀ ଖବରକୁ ଆସିବା। ପିପିଲି ଗଣବଳାତ୍କାର ଘଟଣାରେ ଅଭିଯୁକ୍ତ ଦୋଷୀ ଆଇଆଇସିଙ୍କୁ ଘଣ୍ଟ ଘୋଡ଼ାଉଛି ପୁଲିସ। ମାମଲା ଉପରୁ ନଜର ହଟାଇବା ପାଇଁ ଆଇଆଇସିଙ୍କୁ ଲୋକ ଦେଖାଣିଆ ଭାବେ ଚାକିରିରୁ ବରଖାସ୍ତ କରାଯାଇଥିବା ବେଳେ ଏନେଇ ତାଙ୍କ ବିରୋଧରେ କୌଣସି ଫୌଜଦାରୀ ମୋକଦ୍ଦମା ରୁଜୁ କରାଯାଇ ନାହିଁ। ପିପିଲି ଗଣବଳାତ୍କାର ଘଟଣାରେ ପୁଲିସର ଭୂମିକାକୁ ନେଇ ହାଇକୋର୍ଟରେ ଏପରି ଅଭିଯୋଗ ଆଣିଛନ୍ତି ଆଇନଜୀବୀ ପ୍ରବୀର ଦାସ। ସୋମବାର ମାମଲାର ଶୁଣାଣି ବେଳେ ଆବେଦନକାରୀ ଏହି ଅଭିଯୋଗ ଆଣିବା ସହ ଏନେଇ ମାନ୍ୟବର କୋର୍ଟଙ୍କ ସହାୟତା ଲୋଡ଼ିଥିଲେ। ଅନ୍ୟପକ୍ଷରେ ରାଜ୍ୟ କ୍ରାଇମବ୍ରାଞ୍ଚ ଓ ଏସ୍ସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଜି ହାଇକୋର୍ଟରେ ପୃଥକ ପୃଥକ ଭାବେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଥିଲା। ତେବେ ସମ୍ପୃକ୍ତ ଡାକ୍ତର ଓ ପୁଲିସର ଅବହେଳା ପ୍ରସଙ୍ଗରେ ସବିଶେଷ ଜବାବ ଦେବାକୁ କୋର୍ଟ ପକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଅଧିକ 2 ସପ୍ତାହ ସମୟ ମହଲତ ମାଗିଥିଲା ରାଜ୍ୟ କ୍ରାଇମବ୍ରାଞ୍ଚ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ା ଏବଂ ବିଚାରପତି ଜଷ୍ଟିସ୍ ବିଏନ୍ ମହାପାତ୍ରଙ୍କ ଖଣ୍ଡପୀଠରେ ଆଗତ ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ ଶେଷ ସପ୍ତାହରେ କରାଯିବ।
କ୍ରାଇମବ୍ରାଞ୍ଚ ତରଫରୁ ଆଜି ସରକାରୀ ଓକିଲ ମାନ୍ୟବର ଅଦାଲତକୁ ଜଣାଇଥିଲେ ଯେ ପୋଲିସ ଏବଂ ଡାକ୍ତରଙ୍କର ଅବହେଳା ସମ୍ପର୍କରେ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପାଇଁ ଆହୁରି ସମୟର ଆବଶ୍ୟକତା ରହିଛି। ତେଣୁ ମାନ୍ୟବର ଅଦାଲତ 2 ସପ୍ତାହ ସମୟ ଏଇଥିପାଇଁ ଦେଇଛନ୍ତି। 2 ସପ୍ତାହ ପରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ।